ପରିବାର ଲୋକଙ୍କୁ କାହିଁକି ସେ ମୃତ ଦେହ ପାଖକୁ ଛଡ଼ାଯାଉନି, ସେ ଗୋଟେ ବଡ଼ ପ୍ରଶ୍ନ ରହିଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁ ଏଇଠି ଯେଉଁମାନେ ତାଙ୍କ ପରିବାର ଲୋକ ହୁଅନ୍ତୁ, ବିଭିନ୍ନ ରାଜନୈତିକ ଦଳ ଏଠି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ତାଙ୍କର କ୍ଷତିପୂରଣ ସହିତ ତାଙ୍କ ପରିବାର ଲୋକଙ୍କୁ ଛଡ଼ାଯାଉ ବୋଲି। ଏବଂ ବିଶେଷ ଭାବେ ଆମେ ପଚାରି ବୁଝିବା ବିଭିନ୍ନ ସଂଗଠନ ପକ୍ଷରୁ, କିଭଳି ଦେଖୁଛନ୍ତି ଏହି ପ୍ରସଙ୍ଗକୁ ନେଇକି, କିଭଳି ଦେଖୁଛନ୍ତି?
ମୁଁ ରାଜକିଶୋର ରାଉତ, ଗୋପୀନାଥପୁର ସରପଞ୍ଚ। ଏ ଯେଉଁ ଘଟଣା ଘଟିଛି ଏଇଟା ଅତି ନିନ୍ଦନୀୟ ଘଟଣା। ଏ ଯେଉଁ ସରକାର ଯେଉଁ 5T ନିୟମ କରିଥିଲେ, ଏ କେଉଁ ନିୟମ ଭିତରେ ଯାଇଛି, 5T ନା 10T, ଆମେ ତ ଜାଣିପାରୁନୁ। ଲୋକମାନେ ଜନସାଧାରଣ ଗୋଟେ ମାନେ ଏତେ ଅସୁବିଧାରେ ଚଳୁଛନ୍ତି, ତା ବି ମଧ୍ୟ 5Tରେ ହେଇପାରୁନି। ମେଡ଼ିକାଲରେ ଗୋଟେ ସୁରକ୍ଷା ଆଜି ପର୍ଯ୍ୟନ୍ତ ହେଇପାରୁନି। ଆଜି ଯେଉଁ ଘଟଣା ଘଟିଛି, ଗୋଟେ ଲୋକକୁ କେଉଁ ଭଳି ଭାବରେ ଥାନାକୁ ନେଲେ, ଥାନାକୁ ନେଇ ବର୍ତ୍ତମାନ ତାକୁ ଅମାନୁଷିକ ଭାବେ ମାଡ଼ ମାରି ବର୍ତ୍ତମାନ ସେ ଆଜି ମୃତ୍ୟୁବରଣ କରିଛନ୍ତି। ଯଦି ମୃତ୍ୟୁବରଣ କରିଛନ୍ତି, ତାର ପରିବାରକୁ କ'ଣ ଦେଖେଇବା ତାଙ୍କର କୌଣସି ନିୟମ ନାହିଁ? ଏଇଟା କେଉଁ ନିୟମ ଭିତରେ ଯାଉଛି? ତାର ପରିବାରକୁ ବର୍ତ୍ତମାନ ନ ଜଣେଇ ତାକୁ ବର୍ତ୍ତମାନ ମେଡ଼ିକାଲରୁ ନେଇ ସ୍ୱର୍ଗଦ୍ୱାରରେ ପୋଡ଼ାଗଲାଣି। ଏଇଟା ବହୁତ
କିଭଳି ଦେଖୁଛନ୍ତି ଯେଉଁ ଘଟଣା, ଆପଣଙ୍କ ଶବ, ଯେଉଁ ଆପଣଙ୍କ ପୁତ୍ରର ଶବ ସ୍ୱର୍ଗଦ୍ୱାର ଗଲାଣି ଏବେ ବର୍ତ୍ତମାନ, ଆପଣଙ୍କ ପାଇଁ ଖବର ହେଲାଣି?
ଆଜ୍ଞା, ଖବର ଶୁଣିଛି ଆଜ୍ଞା, ଦେଖିନି। ଆମେ ପଛପଟେ କ'ଣ ନେଇକି ପଳେଇଲି ବୋଲି ଖବର କହୁଛନ୍ତି ତ ଆଜ୍ଞା, ଆମେ ତ ଦେଖିନୁ ଆଜ୍ଞା, ଆମେ ଶୁଣୁଛୁ ଏଇଠି।
କାହିଁକି ଆପଣମାନଙ୍କୁ କାହିଁକି ଛଡ଼ାଗଲା ନାହିଁ ତା ଭିତରକୁ?
ଆମକୁ ତ ଆଜ୍ଞା ଦେଖି ଆମକୁ ତ ଛଡ଼ା ଯାଉନି କ'ଣ ପାଇଁ? ପୋଲିସ ଗୁଣ୍ଡା ରାଜ କ'ଣ ପାଇଁ ଛଡ଼ା ଯାଉନି କ'ଣ ପାଇଁ? ଆମକୁ ତ ଆମେ ଲାଷ୍ଟଟା ମୁହଁ ଦେଖିବୁ ନା, ଆମେ ତ ସେ ସ୍ୱର୍ଗଦ୍ୱାର କ'ଣ ନେଇଯାଇଛନ୍ତି କ'ଣ କହୁଛନ୍ତି।
ନିହାତି ପକ୍ଷେ ସଂଗ୍ରାମ, ତାଙ୍କ ମା ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା। କ'ଣ ଏ ରହିଛି,
ଆଜ୍ଞା, ତାଙ୍କ ମାକୁ ବାପାକୁ ଲୁଚେଇ ଦେଇଛନ୍ତି।
ଆପଣ ତାଙ୍କର କ'ଣ ହେବେ?
ମୁଁ ପିଇସି ହେବି, ମୁଁ ପିଇସି ହେଇଛି।
ହଁ,
ଜନ୍ମରୁ ତାଙ୍କୁ ମୁଁ ମଣିଷ କରୁଛି, ଏଡ଼ିକିଟା ହେଲା, ମା ପାଖକୁ ପଳେଇଲା।
ଏବେ କାହାନ୍ତି ଆପଣ ଯୋଉ ପୁତୁରା ଯୋଉ କୁଆଡ଼େ?
ସେ ଛାଡ଼ୁନାହାନ୍ତି, ପୁଅକୁ ଦେଖିକି କହିଲେ ଛାଡ଼ୁନାହାନ୍ତି। ମା ବାପାକୁ ଲୁଚେଇ ଦେଇଛନ୍ତି। ମା ବାପାକୁ ମର୍ଡର କରିଛନ୍ତି କି ଲୁଚେଇଛନ୍ତି, କୋଉଠି ଅଛନ୍ତି ମା ବାପା ପତା ନାହିଁ। ପୁଅକୁ ଏଇଠି ଅଛି ବୋଲି ଆମେ ଶୁଣା ପାଇକିରି ଆସିଛୁ। ଯିଏ କରିଛନ୍ତି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କ'ଣ କରିକି ତାଙ୍କୁ ଆରେଷ୍ଟ
ଏବେ ଆପଣଙ୍କ ପୁଅ ଏଇଠି ପୋଷ୍ଟମର୍ଟମ ଯୋଉ ରୁମ୍ ଅଛି ସେଇଟା ଅଛନ୍ତି ନା ନେଇ ସାରିଲେଣି ଶବ ସତ୍କାର ପାଇଁ?
ନା ଦେଖେଇ ନାହାନ୍ତି ଆଜ୍ଞା, ଟେଲିକିରି ଛାଡ଼ି ଦଉଛନ୍ତି, ବାହାରକୁ ଛାଡ଼ୁନାହାନ୍ତି ଭିତରକୁ। ଆମେ କ'ଣ ଦେଖିବୁ?
ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ତାଙ୍କ ପୁତୁରାକୁ ଦେଖିବାକୁ ମଧ୍ୟ କାହାରିକୁ ଛଡ଼ାଯାଉନି।
ଦେଖେଇ ଦିଅନ୍ତୁ କହିଲେ ଦେଖଉନାହାନ୍ତି ଆଜ୍ଞା।
ବର୍ତ୍ତମାନ ଶବ ଅଛି ନା ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ ଅଛି
ମା ବାପା ବି ଦେଖିବେନି, ଆମେ ତ ଦେଖିବା।
ଆଜ୍ଞା, ଆମେ ସବୁ ଦେଖିବାକୁ ଯିବୁ
ଏବଂ ଯାହାକୁ ନେଇକି ଆମେ ମଧ୍ୟ ପ୍ରତିକ୍ରିୟା ନେବା।
ସବୁକୁ ଜଣ
ଆଜ୍ଞା,
କ'ଣ
କହିଲେ ଦେଖି ଦିଅନ୍ତୁ ଆଜ୍ଞା।
ଆମେ ସବୁ ଦେଖିବାକୁ ଯିବୁ ଟିକେ ଆଜ୍ଞା, ଆମକୁ ସବୁ ଦେଖିବାକୁ ଯିବୁ, ଆମକୁ ଛାଡ଼ୁନାହାନ୍ତି ଆଜ୍ଞା।
ଆମ ଭିତରେ ଜଣେ ଦେଖିଦେଲେ ଗଲା, ସମସ୍ତେ ଛାଡ଼ନି, ଜଣେ ଦେଖିଦିଅନ୍ତୁ।
ଆମେ ଜଣେ ଦେଖିବୁ, ଆମେ ଅଛି କି ନାହିଁ ଆମେ ଦେଖିବୁ।
ମୁଁ ମା ଦେଖିଦଉ, ମୁଁ ଜନ୍ମ ନ କଲେ ବି ତାଙ୍କୁ କର୍ମ ଜଣେ ଦେଖିଦେଲେ ଆମ ପିଲା।
ଯିଏ ହେଲା ଆଜ୍ଞା ଜଣେ ଦେଖିଦେଉ, ଆମେ ଜାଣିବୁ ଯେ ଆମେ ଏ ସବୁ ଆଜ୍ଞା ନେଇଯାଇଛନ୍ତି ବୋଲି କହୁଛନ୍ତି।
ଏତିକିଟା ଆପଣ ବୁଝେଇକି ଛାଡ଼ି ଦିଅନ୍ତୁ
ଆମକୁ ଏତେ ଲୋକ ଆଜ୍ଞା ଥାଇକିରି ଆଜ୍ଞା, ମିଡ଼ିଆ ମାନେ ଥାଇକି, ମିଡ଼ିଆ ଭାଇମାନେ ଥାଇକି, ସାମ୍ବାଦିକ ମାନେ ଥାଇକି ଆମେ ନେଇଗଲେ, ଆମକୁ କ'ଣ ପାଇଁ ଜଣେଇକି ନେଇଗଲେ?
ଆମକୁ ଆଜ୍ଞା। ଟେଲା ପେଲି କରିକି ବାଡ଼ିଆ ବାଡ଼ିଆ କରୁଛନ୍ତି, ତଡ଼ି ଦଉଛନ୍ତି, ଟିକେ ଛାଡ଼ି ଦିଅନ୍ତୁ।
କାହାକୁ ବାଡ଼ିଆ ବାଡ଼ିଆ କରୁଛନ୍ତି?
ପୋଲିସ ବାଲା ତ ଛାଡ଼ି ଦିଅନ୍ତି ତ, ଟେଲା ପେଲି କରିକି ତଡ଼ି ଦଉଛନ୍ତି ଯାହା ବୋଲି କ'ଣ କରିବେ
ସବୁଠାରୁ ବଡ଼ କଥା, ତାଙ୍କ ମା ବାପା ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କେଉଁଠାରେ ରଖିଛି ତାହା ମଧ୍ୟ ସନ୍ଦେହ ରହିଛି।
ଆମେ ପାଇନୁ।
ଅନ୍ୟପଟେ ଯେଉଁ ତାଙ୍କ ପୁତୁରାର ଶବ, ଯେଉଁ ଯିଏ କେ ରମେଶ ଥିଲେ, ତାଙ୍କର ଶବ ବର୍ତ୍ତମାନ ପୋଷ୍ଟମର୍ଟମ କକ୍ଷରେ ଅଛି ନା ତାକୁ ଶବ ସତ୍କାର ପାଇଁ ନିଆଗଲାଣି, ବର୍ତ୍ତମାନ ତାଙ୍କ ପାଖରେ ମଧ୍ୟ ସୂଚନା ଯେ ଆମେ ଯାହା ସୂଚନା ପାଉଛୁ, ସ୍ୱର୍ଗଦ୍ୱାର ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସେଠି ଶବ ସତ୍କାର କରାଯିବା ପାଇଁ ଆୟୋଜନ କରାଯାଉଛି।
ଖାଲି ଶବଟା ଅଛି ବୋଲି ଶୁଣା ପାଉଛୁ, କିନ୍ତୁ ଆଖିରେ ଦେଖୁନୁ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶବ ପୋଷ୍ଟମର୍ଟମ ପରେ ଏଠାରେ ଶବ ଅଛି ନା ସ୍ୱର୍ଗଦ୍ୱାର ନିଆଗଲାଣି ଶବ ସତ୍କାର ପାଇଁ, ସେ ଗୋଟେ ବଡ଼ ପ୍ରଶ୍ନ।
କାହିଁକି ଏମିତି କରୁଛନ୍ତି ଆଜ୍ଞା?
ଅନ୍ୟ ପ୍ରଶ୍ନ ରହୁଛି, କାହିଁକି ପରିବାର ଲୋକଙ୍କୁ, ତାଙ୍କର ଯେଉଁ ପିଇସି ଅଛନ୍ତି, ଦାଦା ଅଛନ୍ତି, ସେମାନଙ୍କୁ କାହିଁକି ଛଡ଼ାଯାଉନାହିଁ?
କ'ଣ କରିବୁ ଆଜ୍ଞା?
ଯେଉଁ ଯାହା ପୋଷ୍ଟମର୍ଟମ କରାଯାଇଛି, ଯାହା ଶବ ସତ୍କାର ଯେଉଁ କକ୍ଷରେ ଶବ ତାଙ୍କର ରହିଛି, ଶବ ରହିଛି, ସେଇଠି କାହିଁକି ଛଡ଼ାଯାଉନାହିଁ, ଦେଖାଯିବ ନାହିଁ? ଏନେଇ ଅନେକ ପ୍ରଶ୍ନ ରହିଛି। ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ବିକ୍ଷୋଭ ଜାରି ରହିଛି ଏବଂ ସମସ୍ତଙ୍କ ସେ ଗୋଟାଏ ଦାବି ରହିଛି।